ଦୁଃଖର ବିଷୟ, ଭାରତ ସରକାର କହୁଛନ୍ତି ଆମେ ଚାଉଳ ଯୋଗାଉଛୁ ମାଗଣାରେ, ଓଡ଼ିଶା ସରକାର କହୁଛନ୍ତି ଆମେ ମାଗଣାରେ ଯୋଗାଉଛୁ। ପ୍ରାୟ 25 ବର୍ଷ ଭୋଟ ଖାଲି ଚାଉଳ ନାଁରେ ନେଇଗଲେ ନବୀନ ବାବୁ, ଏଇନା ଧରା ପଡ଼ିଛନ୍ତି। ଆକ୍ଚୁଆଲି ଚାଉଳ ଦିଆଯାଉଥିଲା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଏରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେଉଥିଲେ, 5 କେଜି ଦଉଥିଲେ। ପ୍ରଥମେ 10 କେଜି, କୋଭିଡ଼ ସମୟରେ 10 କେଜି, ଏଇନା 5 କେଜି। ଓଡ଼ିଶା ସରକାର କହୁଛନ୍ତି ସେ 5 କେଜି ଆମକୁ ଦିଅ, ଦବା କଥା। କି 10 କେଜି ଦେଇ ଆସୁଥିଲ, 5 କେଜି କାହିଁ ଦବ? ଦବ ତ 10 କେଜି ଦବ, ଦବା ଦରକାର। ରାଜ୍ୟ ସରକାର ଡିମାଣ୍ଡଟା ଜେନୁନ୍। ଇଆଡ଼େ ବାହା ବାହା ବଢ଼ଉଛ। 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ମାଗଣାରେ ଦେଇଛ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 5 କେଜି କାହିଁ ଫେରି ଆସିଲା? ତେଣୁ ଆମର ଯେଉଁ ପ୍ରାପ୍ୟ ଆଉ 5 କେଜି ପାଇବା କଥା, ତୁରନ୍ତ ଦବାର ବ୍ୟବସ୍ଥା କର ନରେନ୍ଦ୍ର ମୋଦି। ଆଉ ନବୀନ ବାବୁ ଚାଉଳ ନାଁରେ ଯେଉଁ ଭୋଟ ନେଇଯାଉଥିଲା, ଆଉ ସେ ଭୋଟ ନୁହଁ। ଜଣା ପଡ଼ିଗଲା ଭାରତ ସରକାର ଚାଉଳ ମାଗଣାରେ ଦଉଛି।